ଦର୍ଶକ ବନ୍ଧୁ, ଆଜି ଆପଣ ସନ୍ଧ୍ୟାବେଳେ ଆକାଶକୁ ଦେଖୁଛନ୍ତି। ଥରେ ଆକାଶକୁ ଦେଖନ୍ତୁ, ଏକ ମହାଜାଗତିକ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ ବର୍ତ୍ତମାନ ଠିଆ ହେଇଛି ଢେଙ୍କାନାଳର ସାରଙ୍ଗଧର ସେତୁ ଉପରେ, ଯେଉଁ ସେତୁ ଉପରେ ଗାଡ଼ି ଚଳାଚଳ ଜାରି ରହିଛି। ପୁରା ଆକାଶ ଅବଶ୍ୟ ମୋବାଇଲ କ୍ୟାମେରାରେ ଆମେ ଏହାକୁ ଦେଖିବା ସମ୍ଭବ ହେବନି। ଆମେ ଯଦି ଟେଲିସ୍କୋପିକ ଜାଣିପାରିବେ ଯେ ଜହ୍ନ ତଳେ ଗୋଟିଏ ତାରାଟିଏ ରହିଛି। ମାନେ ଏମିତି ଲାଗୁଛି ଆଉ ଚାନ୍ଦ ତଳେ ଏ ଟିକିଲି ଟିକିଏ କିମ୍ବା ଜହ୍ନ ତଳେ ଥିବା ତାରାଟି କିଏ? ଏ ନେଇ ଆମେ ଭୁବନେଶ୍ୱର ବିଭିନ୍ନ କେନ୍ଦ୍ର ସହିତ ଯୋଗାଯୋଗ କରିଥିଲୁ। ସାଇନ୍ସ ସେଣ୍ଟରର ବୈଜ୍ଞାନିକ ହିମାଂଶୁ ଶେଖର ଏଜୁକେସନ ଟିଚର ଅଛନ୍ତି, ସେ ଆମର ଶଙ୍କା ଦୂର କରିଛନ୍ତି। ସେ କହିଛନ୍ତି ଯେ ଆମ ଆକାଶରେ ଥିବା ଜହ୍ନ ତଳେ ଯେଉଁ ତାରାଟି ଆଜି ରହିଛି, ସେ ତାରାଟି ହେଉଛି ଶୁକ୍ର। ଅର୍ଥାତ୍ ଜହ୍ନ ତଳେ ଥିବା ସେଇ ଛୋଟିଆ ତାରାଟି ହେଉଛି ଶୁକ୍ର, ଯାହାକି ସବୁବେଳେ ଏହି ଦୃଶ୍ୟ ଦେଖିବାକୁ ମିଳେ ନାହିଁ। ଆମେ ମୋବାଇଲ କ୍ୟାମେରାରେ ଏହାକୁ କଏଦ କରିପାରୁନାହୁଁ, କିନ୍ତୁ ଟେଲିସ୍କୋପିକ୍ ଭ୍ୟୁରେ ଆମେ ଏହାର ଦୃଶ୍ୟ ଆପଣଙ୍କ ଆଗରେ ରଖୁଛୁ। ଆପଣ ଦେଖନ୍ତୁ ଯେ ଟେଲିସ୍କୋପିକ୍ର ଭ୍ୟୁରେ ଏହା କିଭଳି ଦେଖାଯାଉଛି। ତଥାପି ଚେଷ୍ଟା କରାଯାଇଥିଲା କ୍ୟାମେରାରେ ଏହାକୁ କଏଦ କରିବାକୁ, ଆଉ ଆମେ କିଛି ମାତ୍ରାରେ ଏଥିରେ ସଫଳ ହୋଇଛୁ। ଅନେକ ସମୟରେ ଆପଣ ଆକାଶରେ ତାରା ଦେଖିଥିବେ। କିଛି ଦିନ ତଳେ ଆମେ ବୃହସ୍ପତି ଆଉ ଶୁକ୍ରକୁ ଦେଖିଥିଲେ। ଶୁକ୍ର ଏବଂ ବୃହସ୍ପତି ଚନ୍ଦ୍ର ଗୋଟିଏ ସରଳ ରେଖାରେ ରହିଥିଲେ। ତାପରେ ଏବେ ଆକାଶରୁ ବୃହସ୍ପତି ଦୂରେଇ ଯାଇଛନ୍ତି। ଅର୍ଥାତ୍ ପ୍ଲାନେଟ୍ ମାନଙ୍କର ଯେଉଁ ଅବସ୍ଥିତି ଅଛି, ସେଥିରେ ବର୍ତ୍ତମାନ ଆମେ ଆଉ ବୃହସ୍ପତିଙ୍କୁ ଦେଖିବାକୁ ପାଉନୁ। କିନ୍ତୁ ଆଜି ସନ୍ଧ୍ୟାବେଳେ ବେଶ କିଛି ସମୟ ଧରି ଆକାଶରେ ଚନ୍ଦ୍ର ରହିଛନ୍ତି ଏବଂ ଠିକ୍ ଚନ୍ଦ୍ର ତଳେ ଛୋଟିଆ ଟିକିଲି ପରି ଚିକମିକ କରୁଛନ୍ତି ଶୁକ୍ର, ଯାହାକି କଳା ଆକାଶରେ ଅତି ଉଜ୍ଜ୍ୱଳ ଚନ୍ଦ୍ର ତଳେ ଗୋଟିଏ ଟିକିଲି ପରି ଲାଗୁଛି ଏବଂ ଦେଖିବାକୁ ଅତି ଚମତ୍କାର ଲାଗୁଛି। ଏହାକୁ ନେଇ କବି ବି ଆନମନା ହେଉଛନ୍ତି, ଭାବୁକ ଆନମନା ହେଉଛନ୍ତି। ତେବେ ଆମ ମନରେ ମଧ୍ୟ ଶଙ୍କା ଆସିଥିଲା ଯେ ପ୍ରକୃତରେ ଆଜି ଜହ୍ନ ତଳେ ଥିବା ସେହି ଟିକିଲିଟି କିଏ? ବୈଜ୍ଞାନିକ ଏହାକୁ ଦୂର କରିଛନ୍ତି ବା ବିଜ୍ଞାନୀ ଏହାକୁ ଦୂର କରିଛନ୍ତି। ଆମ ଆକାଶରେ ବା ଆପଣ ଯେଉଁ ସ୍ଥାନରେ ଅଛନ୍ତି, ଆକାଶକୁ ଆଜି ଯଦି ସନ୍ଧ୍ୟାବେଳେ ଦେଖିଥିବେ, ତେବେ ଅବଲୋକନ କରିପାରିଥିବେ ଜହ୍ନ ତଳେ ଥିବା ଛୋଟିଆ ଟିକିଲିଟିଏ। ଏଇ ଯେମିତି ମୁଁ ଠିଆ ହେଇଛି ଏବଂ ଦୂରରେ ଷ୍ଟ୍ରିଟ୍ ଲାଇଟ୍ ଦେଖାଯାଉଛି ଏବଂ ସଫା ଶେଷରେ ଥିବା ଷ୍ଟ୍ରିଟ୍ ଲାଇଟ୍ ଟିକେ ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ। ସେଇ ଷ୍ଟ୍ରିଟ୍ ଲାଇଟ୍ ଯେମିତି ଅତି ଛୋଟ ଆଲୋକ ଭଳି ଦେଖାଯାଉଛି। ସେପଟେ ମଧ୍ୟ ଆମେ ଦେଖିବାକୁ ଚାହିଁବା। ମୁଁ ବର୍ତ୍ତମାନ ବ୍ରାହ୍ମଣୀ ନଦୀ ଉପରେ ରହିଛି ଏବଂ ସବୁଠୁ ଦୂରରେ ଆପଣ ଦେଖିପାରୁଥିବେ ଗୋଟିଏ ଛୋଟ ଲାଇଟ୍ଟିଏ ଟିକ୍ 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 କରୁଛି। ସେ ଯେଉଁ ଲାଇଟ୍, ଠିକ୍ ସେମିତି ଆକାଶରେ ଆଜି ଜହ୍ନ ତଳେ ତାରା ରହିଥିଲା ଯେ ଜହ୍ନ ତଳେ ଥିବା ସେଇ ତାରାଟି ହେଉଛି ଶୁକ୍ର। ହୁଏତ ଆସନ୍ତାକାଲି ଆକାଶରେ ଏହି ଅବସ୍ଥିତି ଆମକୁ ଦେଖିବାକୁ ମିଳିବ ନାହିଁ। ଆପଣ ଯେଉଁ ସ୍ଥାନରେ ରହୁଛନ୍ତି, ଯଦି ଆକାଶ ପରିଷ୍କାର ଅଛି, ତେବେ ଆପଣ ଏହାକୁ ଦେଖିପାରିବେ। ଯଦି ଆକାଶରେ କୁହୁଡ଼ି ଥିବ କିମ୍ବା ମେଘଖଣ୍ଡ ଥିବ, ତେବେ ଆପଣ ଏହାକୁ ଦେଖିପାରିବେ ନାହିଁ। ଆପଣ ନିଶ୍ଚିତ ଭାବରେ ଆଜିର ମହାଜାଗତିକ ଦୃଶ୍ୟକୁ ଦେଖିଥିବେ। ଆଶା କରୁଛୁ ଆପଣ ଏହାକୁ ଦେଖିବା ପରେ ଆପଣଙ୍କ ମନରୁ ବି ଶଙ୍କା ଦୂର ହେଇଥିବ। ଢେଙ୍କାନାଳର ସାରଙ୍ଗଧର ସେତୁ ଉପରୁ ଅଶ୍ୱିନୀ ସାହୁ, ନ୍ୟୁଜ୍ 18 ଓଡ଼ିଆ।